ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ ଆଜି ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷାରେ କୋରାପୁଟ ବେହାଲ ହୋଇଛି ଏବଂ କୋରାପୁଟରୁ ରାୟଗଡ଼ାକୁ ସଂଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। 326ର ବଙ୍ଗଳାଗୁଡ଼ା ପୋଲ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟରୁ ରାୟଗଡ଼ା ଯିବାକୁ ଥିବା ହାଲୁକା ଯାନଗୁଡ଼ିକ ମହାଦେଇପୁଟରେ ଅଟକି ରହିଛି। ହୋଇପାରେ। ରାଜ୍ୟରେ ପ୍ରବଳ ଆଲର୍ଟ ଜାରି କରାଯାଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମରେ ରେଡ୍ ଆଲର୍ଟ ଦିଆଯାଇଛି। ସେହିପରି ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସମେତ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 16 ତାରିଖ ଯାଏଁ ବର୍ଷାର ପ୍ରଭାବ ଲାଗି ରହିବ। ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା, ଜଳ ରାସ୍ତା ନଷ୍ଟ ହେବା ଏବଂ ଭୂସ୍ଖଳନ ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଭାଗ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ, ଏବେ ଦ୍ୱିତୀୟ ଲଘୁଚାପ, ଏହାପରେ 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ, ଯାହାକି ରାଜ୍ୟରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଚାଷୀମାନେ ଚିନ୍ତାରେ ପଡ଼ିଥିଲେ। ଏଥରର ଲଘୁଚାପ ବର୍ଷା ଚାଷୀଙ୍କ ଚିନ୍ତା ଦୂର ହେବ ବୋଲି ଆଶା କରାଯାଉଛି ଏବଂ ଚାଷ କାମ ମଧ୍ୟ ଆଗକୁ ବଢ଼ିବ। ନିଅଣ୍ଟିଆ ବର୍ଷା ଭରଣା କରିବ। ଅକସ୍ମାତ ବନ୍ୟା ନେଇ ମଧ୍ୟ ଆଇଏମଡି ପକ୍ଷରୁ ସତର୍କ କରାଯାଇଛି। 19ରେ ଆଉ ଏକ ଘୂର୍ଣ୍ଣି ପ୍ରଭାବ ମଧ୍ୟ ବିଭିନ୍ନ ଜିଲ୍ଲାରେ ପଡ଼ିବ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ, ଯେଉଁଥିପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ପାଇଁ ରେଡ୍ ଆଲର୍ଟ ଯେଉଁ ସବୁ ଜିଲ୍ଲା। କାମରାଜ ଦ୍ୱିବେଦୀ ନ୍ୟୁଜ୍ 18 ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କାମରାଜ, ପାଣିପାଗ ବିଭାଗ ପକ୍ଷରୁ କଣ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି? ରାଜ୍ୟରେ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଏଭଳି ରହିବ? ବର୍ଷା କେତେ ପରିମାଣରେ ହେବ? ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ, ଆଜି ହିଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ ଯଦି ଆଜି ସୃଷ୍ଟି ହୁଏ, ତେବେ ପ୍ରବଳ ବର୍ଷା, ଆପଣ ଅନୁମାନ କରନ୍ତୁ, 15 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ଏବଂ ଯଦି ଆଜିର କଥା କହିବା, ଆଜି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେଣୁ ଆପଣ ଅନୁମାନ କରୁଛନ୍ତି, ଟୋଟାଲ 8ଟି ଜିଲ୍ଲାରେ ଯୋଉ ଅଛି ରେଡ୍ ଆଲର୍ଟ, ସେ ଅଞ୍ଚଳରେ ଅତି ପ୍ରବଳ ବା ଏକ୍ସଟ୍ରିମଲି ହେଭି ରେନଫଲ ଆମେ ଯୋଉ କହୁଛନ୍ତି ଯେ 20 ସେଣ୍ଟିମିଟର ଉପରକୁ ମଧ୍ୟ ବର୍ଷା ଯାଇପାରେ। ଏବଂ ସେଇଭଳି ଭାବରେ ଯୋଉ 12ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଅଛି, ସେ ଅରେଞ୍ଜ ଆଲର୍ଟ ଏରିଆରେ 11ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବ। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଯେ ସାରା ରାଜ୍ୟରେ ଆମେ କହିପାରିବା ପ୍ରବଳ ବର୍ଷା ଆଜିଠାରୁ ଲାଗି ରହିବ। ବିଶେଷ କରି ଦକ୍ଷିଣ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେବଳ ଉତ୍ତର ଓଡ଼ିଶାର ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ସବୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବିଲକୁଲ, ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଆଜି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ତା ସହିତ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଯଦି ଆମେ କହିବା, କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଏବଂ ଗଞ୍ଜାମ, ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କାମରାଜ, ଏହି ସବୁ ଜିଲ୍ଲାରେ ବିଶେଷ କରି ବର୍ଷାର ପରିମାଣ କେତେ ରହିବ? ଯୋଉ ନିଅଣ୍ଟିଆ ବର୍ଷା କଥା ଆମେ କହୁଛେ, ଚଳିତ ବର୍ଷ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା, ଇଏ ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ କି ଏଥରର ଲଘୁଚାପ?
ହଁ, ନିଶ୍ଚିତ ଭାବରେ ଆମେ କହୁଛନ୍ତି ଯୋଉ ବର୍ଷା ସେପ୍ଟେମ୍ବର ମାସ ଷ୍ଟାର୍ଟିଂରୁ ହିଁ ଏଥର ଦେଖୁଛନ୍ତି ଭଲ ବର୍ଷା ହୋଇଛି ଏବଂ ଯୋଉ ନିଅଣ୍ଟିଆ ବର୍ଷା ଥିଲା, ଅଗଷ୍ଟ ମାସରେ ଯୋଉ ବର୍ଷା ଟୋଟାଲି ହେଇନଥିଲା ଏବଂ ଯୋଉ ନିଅଣ୍ଟିଆ ବର୍ଷା ବଢି ଯାଇଥିଲା, ସେ ବର୍ଷାକୁ ଏଇ ବର୍ଷା ନିଶ୍ଚିତ ଭାବରେ ଭରଣା କରିବ। ଆପଣ ଯଦି ଅନୁମାନ କରିବେ, ଏ ଲଘୁଚାପ, ୟା ପରେ ଆଉ ଏକ ଲଘୁଚାପ, ଏଇ ଦୁଇଟି ଲଘୁଚାପ ହିଁ ମୌସୁମୀର ହୁଏତ ଶେଷ ଲଘୁଚାପ ହେଇପାରେ ଏବଂ ଏଇ ଦୁଇଟି ଲଘୁଚାପ ହିଁ ବହୁ ପରିମାଣରେ ଯୋଉ ଅଛି ନିଅଣ୍ଟିଆ ବର୍ଷା ଅଛି, ହୁଏତ ତାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭରଣ କରିଦେଇପାରେ। ଯଦି ଏପରି ହୁଏ, ଚାଷ କାର୍ଯ୍ୟ ପାଇଁ ମଧ୍ୟ ବହୁତ ଶୁଭ ସାବ୍ୟସ୍ତ ହବ, କାରଣ ଏଇ ସମୟରେ ପାଣିର ବହୁତ ଆବଶ୍ୟକତା ଥାଏ, ଆପଣ ଜାଣିଛନ୍ତି, ଏବଂ ଏଇ ବର୍ଷା ଚାଷ କାର୍ଯ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହବ। କେବଳ ଏଇ ବର୍ଷା ଯେହେତୁ ଦକ୍ଷିଣ ଓଡ଼ିଶାରେ ଅଧିକ ହେବାର ଅଛି, ତେଣୁ ହୁଏତ ଯୋଉ ପାହାଡିଆ ଏରିଆ ଅଛି ସେଠାରେ ଫ୍ଲାଶ ଫ୍ଲଡର ସମ୍ଭାବନା ଟିକେ ଅଧିକ ରହୁଛି। ଫ୍ଲାଶ ଫ୍ଲଡ ସମ୍ଭାବନା କହିପାରିବା, ଭୂସ୍ଖଳନ କହିପାରିବା। ଏବଂ ଆଉ ସହର ଅଞ୍ଚଳ ଯଦି କହିବା, ଅତି ବର୍ଷା ହେଲେ ଆମେ ଯୋଉ କହୁଛନ୍ତି ଯେ ବାହାରକୁ ନ ବାହାରିବା ପାଇଁ, କାରଣ ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି ଯେହେତୁ ପ୍ରବଳ ବର୍ଷା ଆଶଙ୍କା ଅଛି।
କାମରାଜ, ସମୁଦ୍ର କଣ୍ଡିସନରେ ରହିବ କି? ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି କି?
ଦେଖନ୍ତୁ, ଲଘୁଚାପ ବର୍ତ୍ତମାନ ଯାଏଁ ସୃଷ୍ଟି ହୋଇନାହିଁ। ଲଘୁଚାପ ସୃଷ୍ଟି ହେଲା ପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଗତକାଲି କହିଛି। ଲଘୁଚାପ ସୃଷ୍ଟି ହେଲା ପରେ ଏହା ଆହୁରି ଅଧିକ ଘନୀଭୂତ ହେବ। ତେବେ ଘନୀଭୂତ ହେବା ପରେ ହୁଏତ ପାଣିପାଗ ବିଭାଗ ସେ ନେଇ ସତର୍କ ସୂଚନା ଜାରି କରିପାରେ ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। ତେବେ ଅଧିକ ରଫ୍ କଣ୍ଡିସନ ହେବନି, କିନ୍ତୁ ଯଦି ଏହା ଲଘୁଚାପ ଅଧିକ ଘନୀଭୂତ ହୁଏ, ତେବେ ମତ୍ସ୍ୟଜୀବୀମାନଙ୍କୁ ଗୋଟେ ଦୁଇ ଦିନ ପାଇଁ ହୁଏତ ଉପକୂଳ ସମୁଦ୍ରକୁ ଯିବା ପାଇଁ ମନା କରାଯାଇପାରେ।
19 ତାରିଖରେ କୁହାଯାଉଛି ଯେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଲଘୁଚାପ ବିଭାଗ ପକ୍ଷରୁ କିଛି କୁହାଯାଉଛି କି?
ନା, ବର୍ତ୍ତମାନ ଯାଏଁ ସେପରି କୌଣସି କଥା କୁହାଯାଇ ନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ବିଶେଷଜ୍ଞମାନେ କହିବା କଥା, ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେ ଲଘୁଚାପ ମଧ୍ୟ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହୁଛି।
ବିଲକୁଲ, ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ଏବଂ 19 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଆଶଙ୍କା କରାଯାଉଛି ଯେ ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଭାରୀ ବର୍ଷା ହେବ ରାଜ୍ୟରେ। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପବନର ବେଗ କେମିତି ରହିବ କାମରାଜ, ସେ ନେଇ କିଛି ସୂଚନା ମିଳୁଛି କି?
ଲଘୁଚାପ ଏବଂ ତାପରେ ହୁଏତ ୱେଲମାର୍କ ଲୋ ପ୍ରେସର ହିଁ ମ୍ୟାକ୍ସିମମ୍ ପରିଣତ ହୋଇପାରେ। ତେଣୁ ପବନ ବେଗ ଅଧିକ ରହିବ ନାହିଁ, କାରଣ ଏହା ହୁଏତ ଡିପ୍ରେସନ ଏବଂ ଡିପ୍ ଡିପ୍ରେସନକୁ ଯାଇ ନପାରେ। ଆଉ ଯଦି ଡିପ୍ରେସନକୁ ଯାଉଛି, ସେ କିଛିଟା ପବନ ରହିବ, କିନ୍ତୁ ପବନ କେବଳ ବର୍ଷା ହିଁ ଆମ ମୁଣ୍ଡ କାରଣ ପାଲଟିପାରେ, କାରଣ ପ୍ରବଳ ବର୍ଷା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଥିବାରୁ, ପାହାଡ଼ିଆ ଅଞ୍ଚଳରେ ଅଧିକ ବର୍ଷା ହେବାରୁ ଭୂସ୍ଖଳନ ଏବଂ ଆମେ ଯୋଉ କହୁଛନ୍ତି ଯେ ଭୂସ୍ଖଳନ ଏବଂ ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ ଯୋଉ ହଉଛି, ତଳିଆ ଅଞ୍ଚଳରେ ପାଣି ଜମିବା, ଏସବୁର ଅଧିକ ଆଶଙ୍କା ରହୁଛି। କିନ୍ତୁ
ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସ୍ଥିତି ଉପୁଜିପାରେ ଏବଂ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିପାରେ। ଭାରୀ ବର୍ଷା ହେବ, ଧୀରେ ବଢିବ ବୋଲି ସୂଚନା ମିଳିଛି। କାମରାଜ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଲଗାଣ ବର୍ଷାରେ ବେହାଲ କୋରାପୁଟ। 2 ଦିନ ଧରି ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ର ବଙ୍ଗଳାଗୁଡ଼ା ପୋଲ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟରୁ ରାୟଗଡ଼ା ଯିବାକୁ ଥିବା ହାଲୁକା ଯାନଗୁଡ଼ିକ ମହାଦେଇପୁର ଦେଇ ଯାଉଥିବା ବେଳେ ଭାରୀ ଯାନଗୁଡ଼ିକ ଦାମନଯୋଡ଼ି କାକରିଗୁମା ଦେଇ ଯାଉଛି। ଗତବର୍ଷ ଅଗଷ୍ଟ ମାସରେ ବଙ୍ଗଳାଗୁଡ଼ା ପୋଲ ଭୁଶୁଡ଼ି ଯାଇଥିଲା। ପରେ ଏହି ପୋଲ ନିକଟରେ ଯାଇଥିଲା। ବର୍ତ୍ତମାନ ସେହି ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ କୋରାପୁଟ ସଦର ମହକୁମାରେ ସର୍ବାଧିକ 101 ମିଲିମିଟର ବର୍ଷା ହୋଇଥିବା ବେଳେ ବୈପାରିଗୁଡ଼ାରେ 200 ମିଲିମିଟର, ସେମିଳିଗୁଡ଼ା 208 ଏବଂ ଜୟପୁରରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଇଏ ହେଉଛି କୋରାପୁଟ ଜିଲ୍ଲା ପ୍ରଶାସନର, ରାଜ୍ୟ ପ୍ରଶାସନର ଏବଂ ଏନ୍ଏଚ୍ ବିଭାଗର ଉଦାସୀନତା ସ୍ପଷ୍ଟ ପ୍ରମାଣ ହେଉଛି। ଯେହେତୁ ରାଜରାସ୍ତା ବ୍ରିଜଟା ଭାଙ୍ଗିଥିବା ସମସ୍ତଙ୍କ ନଜରରେ ରହିଛି, ତଥାପି ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଜିଲ୍ଲା ପ୍ରଶାସନ, ତାର ତତ୍ପରତା ନାହିଁ। ସେଇଥିପାଇଁ ଆଜି ସେ ବ୍ରିଜଟା ଭୁଶୁଡ଼ି ଯିବାର ଏକ ବର୍ଷ ପୂର୍ତ୍ତି ପରେ ମଧ୍ୟ ସେଟା ନିର୍ମାଣ ହୋଇପାରୁନାହିଁ।
ଏତେ ଦିନ ହେଲାଣି ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ବିଭିନ୍ନ ନେତା ଏବଂ ଏଠା।